ତୁମେ ମୋ ବାପା ଭାଇକୁ ବାସିରୁଟି ଦେଇପାରିଲ କେମିତି? ମୋ ବାପା ଆମ ପାଇଁ ଜିଅନ୍ତା ଠାକୁର। ମୋ ସାନ ଭାଇ, ମୋ ସାନ ଭାଇ ମୋ ଛାତିର କଲିଜା। ମୋ ବାପା ଭାଇ ମୋ ବଞ୍ଚିବାର ସ୍ପନ୍ଦନ।
ସେ ରୁଟିରେ ରୋଗ ଜୀବାଣୁ ପଶି ଯାଇଥିବେ। ତୁମେ ସେ ରୁଟିକୁ ଖାଇଲ କାହିଁକି?
ମୋ ବାପା ଭାଇ।
ବାପା ଭାଇ, ତୋ ବାପା ଭାଇ ଶ୍ରେଷ୍ଠ ନୁହନ୍ତି। ଶ୍ରେଷ୍ଠ ହଉଛ ତମେ। ତମେ ହଉଛ ମୁଖ୍ୟ। ତମେ ହଉଛ ମୋ।
ଶାନ୍ତି!
ଏ ଶାନ୍ତି ଯାହା ବୁଝିଛି, ତମେ ବି ବୁଝିବାକୁ ଚେଷ୍ଟା କର। ଏଠି ଧର୍ମ ହେଲେ ସମୁଦ୍ରକୁ ଡେଇଁ ମରିବ।
ମୁଁ ମୋ ବାପାଙ୍କର ଏକମାତ୍ର ରୋଜଗାରିଆ ବଡ଼ ପୁଅ। ମୋ ସାନ ଭାଇର ରୋଜଗାରିଆ ବଡ଼ ଭାଇ।
ତାହେଲେ ତମ ବାପା ଚାକିରି ଛାଡ଼ିଲେ କାହିଁକି? ଦେଶ ପ୍ରେମକୁ ଦେଇଛି କଣ? ଏ ଦେଶରେ କିଏ ନବରୀ କାମ କରୁନି?
ଶାନ୍ତି, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେହୁରା ହଉଛି, ତମେ ଅଶାନ୍ତିର କାରଣ ହେଇଯାଅନି। ସ୍ୱର୍ଗ ପରି ଘରକୁ ତମେ ନର୍କ କରିଦିଅନି। ହସ ପରି ସଂସାରରେ ତମେ ବିଷ ଭରି ଦିଅନି, ବିଷ।
ବେଶ, ତାହେଲେ ମୁଁ ଆମ ସମ୍ପର୍କରେ ବିଷ ଭରି ଦଉଛି। ଆମ ସମ୍ପର୍କ, ତମେ ସ୍ୱାମୀ, ମୁଁ ସ୍ତ୍ରୀ, ଆଉ ଇଏ ଆମ ଭବିଷ୍ୟତ। ପୁଅ ହେଇପାରେ କି ଝିଅ ବି ହେଇପାରେ। ଆଜି ମୁଁ ତାକୁ ଅପରେସନ କରିଦଉଛି।
ତୁମେ ଆମ ପିଲା, ମାନେ ମୋ ପିଲାକୁ ନଷ୍ଟ କରିଦବ, ମତେ ପିତୃତ୍ୱ ସୁଖରୁ ବଞ୍ଚିତ କରିବ, ଇଏ ପରିବାରକୁ ହସ ଖୁସିରୁ ବଞ୍ଚିତ କରିଦବ ତୁମେ।
ସେ ପିଲାଟା ପୃଥିବୀକୁ ଆସିବ କାହିଁକି? କୋଉ ସୁଖ, କୋଉ ସମ୍ପଦ ତା ପାଇଁ ଅଛି? ତା ଭବିଷ୍ୟତ କଣ? ଶୁଣ, ପିଲାର ଭବିଷ୍ୟତ ବିଷୟରେ ପ୍ଲାନିଂ କର। ଅତି କମରେ ତା ପାଇଁ 10 ଲକ୍ଷ ଟଙ୍କା ଡିପୋଜିଟ କର। ତାପରେ ମୁଁ ତାକୁ ଏଇ ଦୁନିଆକୁ ଆଣିବି, ତମକୁ ପିତୃତ୍ୱର ସୁଖ ଦେବି।
ଭାଇ, କଣ ଭାଇ? ଆରେ ଭାଇ କଣ? ଏ ଆକାଶ, ତୁ କଣ କିଛି ଦେଖିପାରିଲୁନି, କିଛି ବୁଝିପାରିଲୁନି ତୁ? କିଛି ନା କିଛି ରୋଜଗାର କରି ତୋ ଭାଇ କାନ୍ଧ ସହିତ କାନ୍ଧ ମିଶା, ତାହେଲେ ସବୁଦିନ ଏ ଘରେ ଏମିତି ମହାଭାରତ ଚାଲିଥିବ। ଏ ଶାନ୍ତି କାହାକୁ ଶାନ୍ତିରେ ବି ରହିବାକୁ ଦବନି। ଆଜି ସେ ମୋ ପିଲାଟାକୁ ଆବର୍ଷଣ କରିଦବ। ଏ ଆକାଶ, ଆଉ ତୁ ବୁଝୁନୁ କାହିଁକି? ଯେତେ ଭାଇ ସେତେ ଘର।
ଆରେ, ତୁ ଏ କଥା କରିପାରୁଛୁ? ଆରେ, ତୋ କାନ୍ଧ ପରା ମୋ ବଳ। ତୋର ଏଇ ହାତ, ତୋର ହାତ ମୋ ଭରସା ଓ ବିଶ୍ୱାସ। ତୁ ପରା ମତେ କହିଥିଲୁ, ଏ ଆକାଶ, ଆରେ ତୁ ଆକାଶରେ ଉଡ଼ିବୁ, ବଡ଼ ଚାକିରି କରିବୁ, IAS, IPS ହବୁ, ବାପାଙ୍କ ନାଁକୁ ତୁ ପତିତ ପାବନ ବାନା ଭଳି ଫଡ଼ ଫଡ଼ ଉଡ଼େଇବୁ।
ଆରେ, ତୁ ବୁଝୁନୁ କାହିଁକି ଆକାଶ? ସ୍ୱାର୍ଥର ଭରସା ଆଜି ଲଗାମହୀନ ହେଇଯାଇଛି। ସମ୍ପର୍କର ରଜ୍ଜୁଟା ଧୀରେ ଧୀରେ ଛିଡ଼ି ଛିଡ଼ି ଯାଉଛି। କେବଳ ଏତିକି ବୁଝୁ, ମୁଁ ଏ ଘରକୁ ଟଙ୍କା ଦଉଛି ମାନେ ତୋତେ ଟଙ୍କା ଦବାକୁ ହବ। ମୁଁ ରୋଜଗାର କରୁଛି ମାନେ ତୋତେ ବି ରୋଜଗାର କରିବାକୁ ହବ।
କେମିତି ରୋଜଗାର କରିବି ଭାଇ? କେମିତି ମୁଁ ରୋଜଗାର କରିବି? ବେକାରୀର ଘନ ଅନ୍ଧାର ଭିତରେ ଅଣନିଶ୍ୱାସୀ ହେଉଥିବା ସ୍ୱପ୍ନ ବିଳାସୀ ମଣିଷଟାଏ ପରା ମୁଁ।
ଆରେ, ସେ ସ୍ୱପ୍ନକୁ ତୁ ଭୁଲିଯା। ଭାବନାକୁ ପର କରିଦେ, ଶିକ୍ଷାକୁ ତୁ ମନେ ପକାନା। କେବଳ ଏତିକି ବୁଝୁ, ଆମେ ଦି ଭାଇ ଆମ ବାପାଙ୍କ ପଛକୁ ଉଠେଇବା। ଆମେ ଦି ଭାଇ ଆମ ହସ ଖୁସିର ସଂସାରରେ ପାରିଜାତ ଫୁଲ ଫୁଟେଇବା।
ଆଉ ମୋ ଭଉଣୀ?
କଣ ପାଗେଳି ହେଇଯାଇଛୁ? ତୁ କଣ କହୁଛୁ? ଆମେ ଦି ଭାଇ କଣ ବୁଝିବୁ?
ତମ ଦି ଭାଇଙ୍କ ପାଖରେ ଭଉଣୀର ଅଳି, ତମ ଦି ଭାଇଙ୍କ ପାଖରେ ଏ ଭଉଣୀର ଦାବି, ତମ ଦି ଭାଇଙ୍କ ପାଖରେ ଭଉଣୀର କୋହ। ଜାଣିଛୁ ବଡ ଭାଇ, ଡାକ୍ତର ବାବୁ ମତେ ବାର ବାର ଫୋନ କରୁଛନ୍ତି, ହେଲେ ମୁଁ ତାକୁ ଫୋନ କଲେ ରିସିଭ କରୁନି, କାଟି ଦଉଛି। ଏ ବଡ ଭାଇ, ମୋ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ମତେ ଆଗ ପରି ପରୀଟେ କରିଦେ। ମୁଁ ପୁଣି ଥରେ ସେ ଆଗ ଗଙ୍ଗା ହବା ପାଇଁ ଚାହେଁ ବଡ ଭାଇ, ଆଗ ଗଙ୍ଗା ହବା ପାଇଁ ଚାହେଁ ମୁଁ।
ତୋର ଏ କୋହଭରା କଥା ଶୁଣି ମୋ ଛାତିଟା ଫାଟି ଯାଉଛି ଗଙ୍ଗା। ମତେ ଯେମିତି ଅଣବିଶ୍ୱାସୀ କରିଦଉଛି। ଏ ଆକାଶ, ତୁ କିଛି ବୁଝୁନୁ କାହିଁକି? ଆରେ, କିଛି ନା କିଛି ତୁ ରୋଜଗାର କର, ଭଉଣୀଟାର କୋହଟାକୁ ତୁ ବୁଝୁ।
କଣ ମୁଁ ବୁଝିବି ଭାଇ? କଣ ମୁଁ ବୁଝିବି? ଚୋରି କରିବି ନା ଡକାୟତି କରିବି? ନା ମୁଁ ଗୋଟେ କାମ କରୁଛି, ମୁଁ ଆତଙ୍କବାଦୀ ଗ୍ରୁପରେ ମିଶି ଯାଉଛି।
ତମେ ଯାହା କରିବାର ଅଛି କର।
ଗଙ୍ଗା,
ମୁଁ କିଛି ଶୁଣିବିନି। ତମେ ଦି ଭାଇ ହେଇଛ, ଏ ଭଉଣୀ କଥା ବୁଝିପାରିବନି।
ଏ କଥା ତୁ ବୁଝୁନୁ କାହିଁକି? ତୋର ହାତ ଛୋଟ, ମୁଁ କଣ ସ୍ୱର୍ଗକୁ ହାତ ବଢେଇ ପାରିବି?
ମୁଁ କିନ୍ତୁ ପାତାଳକୁ ପଶି ଯାଇପାରିବି। ପାପ ପରେ ପାପ କରି ନୀତି, ଆଦର୍ଶ, ଧର୍ମ, କର୍ମ ସବୁ ଭୁଲି ଯାଇଛି।
କିଛି ଶୁଣିବା ପାଇଁ ଚାହେଁନି, କିଛି ଶୁଣିବାକୁ ଚାହେଁନି ମୁଁ। ମୁଁ କେବଳ ଏତିକି ବୁଝିଛି, ପ୍ଲାଷ୍ଟିକ ସର୍ଜରୀ ହେଲେ ମତେ ମୁଁ ପୁଣି ଥରେ ପରୀଟେ ହେଇଯିବି। ମୋ ସ୍ୱପ୍ନ, ମୋ ଭଲ ପାଇବାକୁ ମୁଁ ପୁଣି ଥରେ ଫେରି ପାଇପାରିବି, ପୁଣି ଥରେ ଫେରି ପାଇପାରିବି ମୁଁ।
ଆରେ, ତମେ ମାନେ ବୁଝୁନ କାହିଁକି? ମୁଁ ସୁରେଶ ରାୟ ମହାପାତ୍ର, ସ୍ୱଳ୍ପ ବେତନଧାରୀ କର୍ମଚାରୀଟିଏ। ମୁଁ ମୋ ବାପାକୁ ଭକ୍ତି କରିବି, ସାନ ଭାଇକୁ ସ୍ନେହ ଦେବି, ସାନ ଭଉଣୀକୁ ଗେହ୍ଲା କରିବି। ହେଲେ ମୋ ସ୍ତ୍ରୀ, ମୋ ସାଥୀ, ତାକୁ ମୁଁ ଭଲ ପାଇବି ନାହିଁ? ଆରେ, ତମେ ମାନେ ବୁଝୁନ କାହିଁକି? ମତେ ମୋ ସ୍ତ୍ରୀକୁ ଭଲ ପାଇବାକୁ ପଡ଼ିବ।
ବଡ ଭାଇ,
ଏ ଗଙ୍ଗା, ଆମ ବାପା ଯଦି ମୋ ମସ୍ତକରେ ଅବସ୍ଥାନ କରନ୍ତି, ତାହେଲେ ମୋ ଦି ଭାଇ ମୋ ଦି ହାତରେ ଅବସ୍ଥାନ କରିବେ। ଆଉ ତୁ ତ ମୋ ହୃଦୟରେ। ହେଲେ ମୋ ସ୍ତ୍ରୀ, ମୋ ସାଥୀ କୋଉଠି ଅଛି? କୋଉଠି ଅଛି ମୁଁ ଜାଣିନି କି ଜାଣି ବି ପାରୁନି, କିନ୍ତୁ ଅଛି, ନିଶ୍ଚୟ ଅଛି। କୋଉଠି ସେ ଛାଇ ହେଇ ରହିଛି।
ହେଲେ ମୋ ଛାଇ?
ଓ ଛାଇ! ଆଉ ତୁ କଣ ପାଗଳି ହେଇଯାଇଛୁ? ତୁ କାହିଁକି ଛାଇ ଛାଇ ହଉଛୁ? ତୁ କଣ ଛାଇ ବିନା ବଞ୍ଚି ପାରିବୁ?
ନାଇଁ, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଛାଇକୁ ଛାଡ଼ି ମୁଁ କଣ ଦୁନିଆରେ କେହି ବି ବଞ୍ଚି ପାରିବେନି।
ଗଙ୍ଗା,
ବୁଝ ଭାଇ, ଜୀବନ ସୂର୍ଯ୍ୟ ଯେତେବେଳେ ପୂର୍ବରୁ ପଶ୍ଚିମକୁ ଯାଏ, ସେତେବେଳେ ଛାଇଟା ବଡ ହେଇ ସମସ୍ତଙ୍କୁ ଆନନ୍ଦ ଦିଏ, ଖୁସି ଦିଏ।
ଓ ଛାଇ, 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 ସେ ଛାଇ କଥା ଭୁଲି ଯାଇ ଏ ଜୀବନ ଜିଇବାକୁ ଚେଷ୍ଟା କର। ଭାବିଦେ, ଏଇଟା ହଉଛି ତୋ ଭାଗ୍ୟ।
ଆଉ ଭାବିନି, ଏଇଟା ହଉଛି ତୋ କର୍ମ।
ଗୋଟାଏ ଭାଇର ଅଭୟ ହାତ କହୁଛି, ଏଇଟା ହଉଛି ତୋ ଭାଗ୍ୟ। ଆଉ ଗୋଟେ ଭାଇର ସ୍ନେହଭରା ହାତ କହୁଛି, ଏଇଟା ହଉଛି ତୋ କର୍ମ। ଭାଗ୍ୟ ଓ କର୍ମକୁ ସାହାରା କରି ମୁଁ କଣ ମୋ ଜୀବନଟାକୁ ପଳାସ ଫୁଲ ଜୀବନ କରିଦେବି? ପାରିବିନି ମୁଁ, ପାରିବିନି। ଏମିତି ଜୀବନ ଯେ ମୁଁ କେବେ ବି ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି ମୁଁ। ଏଇ ଭାଇ, ମୁଁ ପରା ତମମାନଙ୍କ ହାତରେ ରାକ୍ଷୀ ବାନ୍ଧି ମୋ ରାକ୍ଷୀର ପାଉଣାକୁ ତମେ ମାନେ ଏମିତି ଦେଲ, ଏମିତି ମତେ ଦେଲ।
ଆରେ, ଏଇ ହାତ ଆଜି ତା ଭଉଣୀକି ରାକ୍ଷୀ ପାଉଣା ଦେଇପାରେ। ଭାଇ, ଏଇ ହାତ ଆଜି ତା ଭଉଣୀ ମୁହଁରେ ଟିକେ ଖୁସି ଦେଇପାରେ। ତାହେଲେ ହାତ ରହିବ କାହିଁକି? ଆଜି ଏଇ ମୁହୂର୍ତ୍ତେ ଏ ହାତକୁ ମୁଁ ନଷ୍ଟ କରିଦେବି, ନଷ୍ଟ କରିଦେବି।
କଣ କହୁଛି ନା ମୁଁ ଆକାଶର ଲୁହକୁ ସହିପାରୁଛି, ନା ମୁଁ ଗଙ୍ଗାର କୋହକୁ ବି ସହିପାରୁଛି।
ଭାଇ,
ଆରେ।